Mission incomplete. ଅଧାରେ ରହିଗଲା ବଂଶବୃଦ୍ଧିର ସ୍ୱପ୍ନ। ଚାଲିଗଲା ପ୍ରେମିକା, ଏକା ହୋଇଗଲା ପ୍ରେମିକ। କିଛି ଦିନ ରହିବା ପରେ ସାଥୀ ପ୍ରେମିକାକୁ ଛାଡ଼ି ଚାଲିଗଲା ଅନ୍ୟ ରାଜ୍ୟକୁ। ନିର୍ଜନ ରାତି, ନିଛାଟିଆ ରାସ୍ତା, ଏକା ଏକା ଚାଲିବାକୁ ଲାଗିଲା। ଚାଲି ଚାଲି ପହଞ୍ଚିଲା ଝାଡ଼ଖଣ୍ଡରେ। ବୋଧହୁଏ ପ୍ରେମିକ ପାଖରେ ମନ ନଥିଲା, ସେଥିପାଇଁ ଚାଲି ଚାଲି ଓଡ଼ିଶାରୁ ଶିମିଳିପାଳ କିଛି ଦିନ ପୂର୍ବରୁ ଆସିଥିଲା। ଅଳ୍ପ ଦିନର ଅତିଥି ହୋଇ ପୁଣି ଚାଲିଗଲା। ମହାରାଷ୍ଟ୍ରର ତଡ଼ବା ଅନ୍ଧାରୀ ଜାତୀୟ ବ୍ୟାଘ୍ର ଅଭୟାରଣ୍ୟରୁ ଶିମିଳିପାଳ ଅଭୟାରଣ୍ୟକୁ ଆସିଥିଲା ବାଘୁଣୀ ଜିନତ। ମହାବଳ ବାଘର ବଂଶବୃଦ୍ଧି ଲକ୍ଷ୍ୟରେ ମହାରାଷ୍ଟ୍ରରୁ ଗତ ନଭେମ୍ବର 14ରେ ଶିମିଳିପାଳକୁ ଆସିଥିଲା। 15 ତାରିଖ ସକାଳେ ଜିନତକୁ ଏନକ୍ଲୋଜରରେ ଛଡ଼ାଯାଇଥିଲା। ଏନକ୍ଲୋଜର ଭିତରେ ଜିନତ ତିନୋଟି ବାରାହା ଶିକାର କରିଥିଲା। ଶିକାର କରିବା ପରେ ସୁସ୍ଥ ଥିବାରୁ ନଭେମ୍ବର 24ରେ ଜଙ୍ଗଲରେ ଛଡ଼ାଯାଇଥିଲା। ଟ୍ରାପ୍ ଚିପ୍ ଲଗାଇ ଶିମିଳିପାଳ ଅଭୟାରଣ୍ୟରେ କୋର୍ ଜଙ୍ଗଲରେ ବାଘୁଣୀ ଜିନତ ବିଚରଣ କରୁଥିବା ଗତିବିଧି ଉପରେ 24 ଘଣ୍ଟିଆ ବନ ବିଭାଗ ଟିମ୍ ଅନୁଧ୍ୟାନ କରିଛନ୍ତି। ତେବେ ଶିମିଳିପାଳରୁ ଯାଇ ଏବେ ଝାଡ଼ଖଣ୍ଡରେ ବୁଲୁଛି ଜିନତ। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ ଆରସିଏଫ୍। ସେ କହିଛନ୍ତି, ରବିବାର ରାତିରେ ଜିନତ ବାଙ୍ଗିରିପୋଷି ରେଞ୍ଜ ଅଧୀନ ଜୋକା ଅଞ୍ଚଳ ଦେଇ ଓଡ଼ିଶା ସୀମା ପାର କରିଛି। ଝାଡ଼ଖଣ୍ଡରେ ସ୍ୱତନ୍ତ୍ର ଟିମ୍ ଜିନତ ଉପରେ ଏବେ ନଜର ରଖିଛନ୍ତି।
ଆମର ଶିମିଳିପାଳ ଟାଇଗର ରିଜର୍ଭଟା ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଅଛି। ସେ ରାଇରଙ୍ଗପୁର ବିଷୟ ରେଞ୍ଜ, ବିଷୟ ରେଞ୍ଜରୁ ସେ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଆମର ଟାଇଗର ରିଜର୍ଭ ଅଛି। ତେଣୁ ଟାଇଗରଟା ସେପଟ ହେଇକି ଆମର ତାଙ୍କର ଜଙ୍ଗଲ ଭିତରକୁ ଯାଇଛି। ତ ଆମର ଟିମ୍ଟା ବି ମନିଟର କରୁଛନ୍ତି। ନାଇଁ, ଯମୁନା ନାହିଁ, ସେ ଜିନତଟା ଯେଉଁ ମାନେ ସେକେଣ୍ଡ ଟାଇଗର ଯେଉଁ ଆସିଛି ସେ ଯାଇଛି। ହଁ।
ଫେଲ୍ ହେବ ନାହିଁ ତ ବାଘ ବଂଶ ବୃଦ୍ଧି ମିଶନ? ପୁଣି ଥରେ ଜିନତକୁ ଫେରାଇ ଆଣିବ କି ଅନୁଧ୍ୟାନ ଟିମ୍? ବାରିପଦାରୁ ଅସିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ବଡ଼ ଖବର।